ମୁଁ ଶାଶ୍ୱତୀ ପାତ୍ର, ମୋ ଘର ସତ୍ୟବିହାର। ମୋର ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସୁଥିଲା। ଆମର ଆଗରୁ ପ୍ରାୟ 2800, 3000 ଏମିତି ଆସୁଥିଲା। ମୁଁ ଭାବିଲି ଏତେ ଗୁଡ଼ିଏ ବିଲ୍ ଦେବାକୁ ବି ଆମକୁ ମତେ ଡର ଲାଗେ ମଝିରେ ମଝିରେ, କ'ଣ କରିବୁ, କେମିତି ଏତେ ଗୁଡ଼ିଏ ବିୟର୍ କରିବୁ। ମୁଁ ପଡ଼ିଶା ଘରୁ ଖବର ପାଇଲି, ତାଙ୍କର ସେମାନେ କରିଥିଲେ ଯେହେତୁ ପ୍ଲାଣ୍ଟ, ସୌର ପ୍ଲାଣ୍ଟ ତାଙ୍କର କରିଥିଲେ। ମୁଁ ସେଇଠିକି ଗଲି, ମୁଁ ସେଇଠୁ ଖବର ପାଇଲି। ତାପରେ ଗଲି, ସେମାନେ ମୋତେ କହିଲେ ଯେ, ସେମାନେ ଆଡ଼ଭାଇସ୍ କଲେ ଯେ ସେଲେରାକୁ ଯାଆନ୍ତୁ, ସେଲେରାରେ ହିଁ ସେମାନେ ସବୁ ବ୍ୟବସ୍ଥା କରିଦେବେ। ତାଙ୍କର ରିପ୍ରେଜେଣ୍ଟେଟିଭ୍ ଦୀପକ ବାବୁ ଥିଲେ। ଦୀପକ ବାବୁ ମୋତେ ଆସିକି ଆମ ଘରେ ସବୁ ବୁଝେଇଲେ, କିଛି ପଇସା ବ୍ୟସ୍ତ ହେବା ଦରକାର ନାହିଁ, ସବୁ ଯାକ ସେମାନେ ହିଁ ସବୁ ବ୍ୟବସ୍ଥା କରିଦେବେ। ଆପଣ 3 କିଲୋ ୱାଟ୍ କରନ୍ତୁ, 3 କିଲୋ ୱାଟ୍ କଲେ ଆପଣଙ୍କୁ 38,000 ଆସିବ, ସବସିଡ଼ି ପଳେଇ ଆସିବ। Government, state government, central government ମିଶେଇକି ଦେବେ। ତାଙ୍କୁ ଖାଲି ଏତିକି କହିଥିଲି, ମୋତେ ଶୀଘ୍ର ସବସିଡ଼ିଟା ଆପ୍ଲାଏ କରିକି ଜଲ୍ଦି ମୋତେ ମୋ ଆକାଉଣ୍ଟକୁ ସବସିଡ଼ିଟା ପଠେଇଦେବେ। ସେ ଅତି ଶୀଘ୍ର, ସେ ଯେଉଁ ଦେଢ଼ ମାସ କହୁଥିଲେ, ସେ ଦେଢ଼ ମାସ ଭିତରେ ମୋ ସବସିଡ଼ି ପଳେଇ ଆସିଲା। ମୁଁ ସେଥିପାଇଁ ବହୁତ ଖୁସି ହେଇଗଲି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ତାଙ୍କ ସେଲେରା ଟିମ୍କୁ। ଆଉ ଅତି ଶୀଘ୍ର ତାଙ୍କ ଲୋକମାନେ ଏତେ ସୁନ୍ଦର କରି କାମ କରୁଛନ୍ତି, ତାଙ୍କୁ ସେଥିପାଇଁ ମୁଁ ବହୁତ ଧନ୍ୟବାଦ। ମୋର ବିଲ୍ ବି ବହୁତ ଆସୁଥିଲା। ଏବେ ବିଲ୍ ମୋର ଯେଉଁ 2800, 3000 ଏମିତି ଆସୁଥିଲା, ଏବେ 300 ଭିତରେ ଆସୁଛି। ସେଥିପାଇଁ ମୁଁ ବହୁତ ଖୁସି।